ୟୁକ୍ରେନ ରୁଷିଆ ଯୁଦ୍ଧ ସାରା ଦୁନିଆରେ ହଇଚଇ ସୃଷ୍ଟି କରୁଛି। ସବୁଠି ପଡୁଛି ଅଳ୍ପ ବହୁତ ଏହାର ପ୍ରଭାବ, କିନ୍ତୁ ଯୁଦ୍ଧ ଚାଲିଛି, ସେମିତି ଚାଲିଛି, ଥମିବା ବଦଳରେ ଧାରଣ କରୁଛି ଭୟଙ୍କର ରୂପ। ଆଉ ସେଇ ଭୟଙ୍କର ରୂପ ଏବେ ଜ୍ୱାଳାମୁଖୀରେ ପରିଣତ ହୋଇଛି। ଆଉ ଯିଏ ଏହାକୁ ଜ୍ୱାଳାମୁଖୀରେ ପରିଣତ କରିଛନ୍ତି, ସେ ହେଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ଜେଲେନ୍ସ୍କି ରୁଷିଆରେ ପଶି ଆଟାକ୍ କରିବା ପରେ ବଦଳି ଯାଇଛି ଯୁଦ୍ଧର ମୋଡ଼। ଆଉ ଯୁଦ୍ଧକୁ ବଦଳାଇବାରେ ଯିଏ ଅନ୍ୟତମ ଭୂମିକା ନିଭାଇଛି, ତାହା ହେଉଛି ଥର୍ମାଇଟ୍ ଡ୍ରୋନ୍। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କରିଛନ୍ତି ବଡ଼ ପ୍ଲାନ୍, ଯେଉଁଥିପାଇଁ କୁହାଯାଉଛି ଯେ ମାତ୍ର 22 ସେକେଣ୍ଡରେ ସାଫ ହୋଇଯିବ ୟୁକ୍ରେନ। କୁର୍ସ୍କର ପ୍ରତିଶୋଧ ନେବାକୁ ଯାଇ ପୁତିନ ୟୁକ୍ରେନକୁ ଦେଇଛନ୍ତି ବଡ଼ ସଜା। ପୁତିନ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ କରି ଜେଲେନ୍ସ୍କିଙ୍କର ସେହି ସ୍ଥାନରେ କ୍ଷତି ପହଞ୍ଚାଇଛନ୍ତି, ଯେଉଁଠାରୁ ଖାର୍କିଭକୁ ୟୁକ୍ରେନ ସେନାକୁ ଖାଇବା ପହଞ୍ଚାଯାଉଥିଲା। ମିସାଇଲ ଆକ୍ରମଣ ପରେ ଚିତ୍ର ଏମିତି ବଦଳି ଯାଇଛି ଯେ ବାଇଡେନ ବି ଦେଖିଲେ ଜାଣିପାରୁନାହାନ୍ତି ଏହା ୟୁକ୍ରେନ ନା ଗାଜା।
ସାରା ଦୁନିଆ ଗାଜାର ଭୟଙ୍କର ଚିତ୍ର ଦେଖିଛି, ମିସାଇଲ ଦ୍ୱାରା ଖସି ପଡୁଥିବା ବିଲ୍ଡିଂ ଦେଖୁଛି। ଏବେ ପୁଟିନ ୟୁକ୍ରେନର ଅବସ୍ଥା ଗାଜା ଭଳି କରିବାକୁ ଚାହୁଁଛନ୍ତି। ଏ ଭିଡିଓ ହେଉଛି ତାର ସାକ୍ଷୀ। ଏ ହେଉଛି ୟୁକ୍ରେନର ପୋଲତାଭା, ଯେଉଁଠି ପୁତିନ ସେନା ଏମିତି ଆକ୍ରମଣ କରିଛନ୍ତି ଯେ ଜେଲେନ୍ସ୍କି ଭାବି ପାରୁନାହାନ୍ତି ଯେ ଡିଫେଣ୍ଡ କରିବେ ନା ଲୋକଙ୍କୁ ବଞ୍ଚାଇବେ। ପୁଟିନ ସେନା ପୋଲତାଭାରେ କରିଛନ୍ତି ଦୁଇଟି ବାଲିଷ୍ଟିକ୍ ମିସାଇଲ ଆକ୍ରମଣ। ଏଥିରେ 41ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 180ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ହେଉଛି ଜେଲେନ୍ସ୍କିଙ୍କ ଦାବି। ପୋଲତାଭା ହେଉଛି ଖାର୍କିଭରୁ ପ୍ରାୟ 130 କିଲୋମିଟର ଦୂର। ଏଥିରୁ ସ୍ପଷ୍ଟ ଯେ ପୁଟିନ ତାଙ୍କର ଆଗାମୀ ଟାର୍ଗେଟ ମଧ୍ୟ ବାଛି ସାରିଛନ୍ତି। ଏହି ବିଲ୍ଡିଂର ଚିତ୍ର ଦେଖି ଅନୁମାନ କରି ହେଉଥିବ ଯେ ପୁଟିନ ସେନା କେତେ ଭୟଙ୍କର ଆକ୍ରମଣ କରିଛନ୍ତି। ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟରେ ଏହି ଭିଡିଓ ପହଞ୍ଚିବା ପରେ ତାଙ୍କର ଲୋମ ଟାଙ୍କୁରି ଉଠିଥିଲା।
Попередні доповіді щодо російського удару по Полтаві. За наявною зараз інформацією, дві балістичні ракети, влучання по території учбового закладу і сусідньої лікарні. Була частково зруйнована одна з будівель Інституту зв'язку. Люди опинились під завалами, багатьох вдалося врятувати, більш ніж 180 людей поранені. На жаль, багато загиблих. Станом на цей час відомо про 41 загиблого.
ଜେଲେନ୍ସ୍କି ଏହାକୁ ନେଇ ଅତ୍ୟନ୍ତ କ୍ରୋଧିତ ଅଛନ୍ତି। ୟୁକ୍ରେନ ସେନା ଏହି ସୂଚନା ଆମେରିକାକୁ ମଧ୍ୟ ଦେଇଛନ୍ତି। ଏହାର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ରୁଷିଆକୁ କାଉଣ୍ଟର କରିବା ପାଇଁ ଆମେରିକାଠାରୁ ନୂଆ ହତିଆର ପାଇବା। କିନ୍ତୁ ଏହା ପୂର୍ବରୁ ଜେଲେନ୍ସ୍କି ଖାର୍କିଭ ଓ ପୋକରୋସ୍କୋ ମୋର୍ଚ୍ଚା ସମ୍ଭାଳିଛନ୍ତି। ରୁଷିଆ ସେନା ଉପରେ କରିଛନ୍ତି ନୂଆ ଆକ୍ରମଣ। ନୂଆ ହତିଆରକୁ ନେଇ ଜେଲେନ୍ସ୍କି ସେନା ମନରେ ନୂଆ ଜୋଶ ଭରିଛି। ଜେଲେନ୍ସ୍କିଙ୍କ ବିଧ୍ୱଂସକାରୀ ହତିଆର ଯିଏ ସାମ୍ନାକୁ ଆସିବ, ସିଏ ହୋଇଯିବ ଜଳି ପୋଡ଼ି ପାଉଁଶ। ରୁଷିଆ ସେନାର ସବୁଠୁ ବଡ଼ କାଳ ୟୁକ୍ରେନକୁ ମିଳିଲା ଥର୍ମାଇଟ୍ ଡ୍ରୋନ୍। 22 ସେକେଣ୍ଡରେ ରୁଷୀୟ ସେନା ହୋଇଯିବେ ସଫା। ସାରା ବିଶ୍ୱରେ ଏହି ଭିଡିଓ ହଇଚଇ ସୃଷ୍ଟି କରିଛି। ଲକ୍ଷାଧିକ ସଂଖ୍ୟାରେ ଲୋକେ ଏହି ଭିଡିଓକୁ ଦେଖୁଛନ୍ତି। ଆମେ ବି ବିଭିନ୍ନ ସୂତ୍ରରୁ ଏହି ଭିଡିଓର ସ୍ଥିତି ପରଖିଛୁ। ଯେଉଁ ସତ ସାମ୍ନାକୁ ଆସିଛି, ତାହା ହେଉଛି ଜେଲେନ୍ସ୍କିଙ୍କର ଏହି ବିନାଶକାରୀ ଡ୍ରୋନ୍। ଏହା F-16 fighter ଜେଟ୍ରୁ ବି ଅଧିକ ଭୟଙ୍କର, ହାଇମାର୍ସ ଠାରୁ ବି ଭୟାନକ, ପାଟ୍ରିଅଟ୍ ଠାରୁ ତଗଡ଼ା ଆଉ ପୁଟିନଙ୍କ ଲକ୍ଷାଧିକ ଟଙ୍କାର ମିସାଇଲ୍ ଠାରୁ ଶସ୍ତା। ନିଆଁ ଜଳୁଛି, ଦୁଇ ପକ୍ଷର ସେନା ଭିତରେ ଲଢ଼େଇ ଜୋରଦାର ହେଉଛି। ଏ ଭିଡିଓକୁ ନେଇ ବର୍ତ୍ତମାନ ସାରା ଦୁନିଆରେ ଚର୍ଚ୍ଚା। ଉଚ୍ଚ ଉଚ୍ଚ ପାହାଡ଼ ତଳେ ଯୁଦ୍ଧ ବାହନ ଓ ଟ୍ୟାଙ୍କ, ତୋପ ସବୁ ଲୁଚି ଅଛି। ଠିକ୍ ସେହି ସମୟରେ ଆକାଶରେ ଏକ ଡ୍ରୋନ୍ ଉଡ଼ିଲା ଏବଂ ଗଛ ତଳେ ଯାହା ବି ଥିଲା ବର୍ବାଦ କରିଦେଲା। ଏହି ନିଆଁ ସାଧାରଣ ନିଆଁ ନୁହେଁ। ଯେଉଁଠି ପଡ଼ୁଛି ସେଠି ଆଗ୍ନେୟଗିରି ଉଦ୍ଗୀରଣ ଭଳି ନିଆଁ ବ୍ୟାପୁଛି। କ'ଣ ଏହି ନିଆଁର ହତିଆର? କ'ଣ ଏହାର ନାଁ? Flame thrower drone, dragon fire drone ନା ଥର୍ମାଇଟ୍ ଡ୍ରୋନ୍? ସାଧାରଣ ଭାଷାରେ ଏହାକୁ ଫ୍ଲେମ୍ ଥ୍ରୋୟର ଡ୍ରୋନ୍ କୁହାଯାଏ। ଫ୍ୟାନ୍ସି ତରିକାରେ ଏହାକୁ ଡ୍ରାଗନ୍ ଫାୟାର ଡ୍ରୋନ୍ ବୋଲି ମଧ୍ୟ କୁହାଯାଏ। ଏହା ବ୍ୟତୀତ ଡିଫେନ୍ସରେ ଏହାର ନାଁ ଥର୍ମାଇଟ୍ ଡ୍ରୋନ୍।
ୟୁକ୍ରେନ୍ ସେନା ଏହାକୁ ଟେଲିଗ୍ରାମରେ ଅପଲୋଡ୍ କରିଥିଲା। ଏହାପରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏହା ପ୍ରବଳ ଭାଇରାଲ ହେଲା। ଏଭଳି ଡ୍ରୋନ୍ ୟୁକ୍ରେନ୍ର 108ତମ ସେପାରେଟ୍ ଟେରିଟୋରିଆଲ ବ୍ରିଗେଡ୍ ସଞ୍ଚାଳିତ କରିଥାଏ। ପ୍ରଥମେ ଏହା ଗଛ ତଳେ ଲୁଚିଥିବା ଟାର୍ଗେଟକୁ ଜାଳି ଦେଇଥାଏ, ପରେ ଏହା ହତିଆର ଧ୍ୱଂସ କରିଥାଏ। କିଛି ମାସ ତଳେ ମଧ୍ୟ ୟୁକ୍ରେନ୍ ଏହି ଡ୍ରୋନ୍ର ବ୍ୟବହାର କରିଥିଲା। ଏହି ବୋମା ଆକାଶରେ ଫାଟିଥାଏ, ଏହାପରେ ଏଥିରୁ ନିର୍ଗତ ହୋଇଥାଏ ନିଆଁ। ବିଶେଷ କରି ଏହା ରୁଷୀୟ ଗାଡ଼ିକୁ ଜାଳିବା ପାଇଁ ବ୍ୟବହାର କରାଯାଉଛି। ଏହା ବୁଝିବା ନିହାତି ଜରୁରୀ ଯେ ଥର୍ମାଇଟ୍ କ'ଣ। ଏ ହେଉଛି ଅତ୍ୟଧିକ ତାପମାତ୍ରା ବିଶିଷ୍ଟ କେମିକାଲ ମିକ୍ସର। ଏଥିରେ ଆଇରନ୍ ଅକ୍ସାଇଡ୍ ଓ ଆଲୁମିନିୟମ ପାଉଡର ମିଶାଯାଇଥାଏ। ଥର୍ମାଇଟ୍ର ତାପମାତ୍ରା 2204 ଡିଗ୍ରୀ ସେଲସିୟସ୍ ହୋଇଥାଏ, ଅର୍ଥାତ୍ ଏହା ଯାହା ଉପରେ ପଡ଼େ ତାହା ସମ୍ପୂର୍ଣ୍ଣ ଭାବରେ ତରଳିଯାଏ। ୟୁକ୍ରେନ୍ ସେନା ଥର୍ମାଇଟ୍ ଗ୍ରେନେଡ୍ ମଧ୍ୟ ବ୍ୟବହାର କରୁଛି। ଯଦି ଏହି ଗ୍ରେନେଡ୍ ଟ୍ୟାଙ୍କର ହ୍ୟାଚ୍ରେ ପଡ଼ିଯାଏ, ତେବେ ଏତେ ତାପମାତ୍ରା ସୃଷ୍ଟି କରେ ଯେ ଭିତରେ ଥିବା ଗୋଳା ଫାଟିବାରେ ଲାଗେ। ଫଳରେ ଟ୍ୟାଙ୍କରେ ଥିବା ସୈନ୍ୟ ପ୍ରାଣ ହରାଇବା ସହିତ ଟ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଏ। ଏହି ଭୟଙ୍କର ଥର୍ମାଇଟ୍ ଡ୍ରୋନ୍ର ଡିଟେଲ୍ ମଧ୍ୟ ଦେଖିନିଅନ୍ତୁ। ଏହି ଡ୍ରୋନ୍ର ତଳେ ଗୋଟିଏ କିମ୍ବା ତଦୁର୍ଦ୍ଧ୍ୱ ଥର୍ମାଇଟ୍ କଣ୍ଟେନର ଲାଗିଥାଏ। ଗୋଟିଏ କଣ୍ଟେନର ପ୍ରାୟ 2 କେଜିର ହୋଇଥାଏ, ଯାହା ପ୍ରାୟ 22 ସେକେଣ୍ଡ ପର୍ଯ୍ୟନ୍ତ ଜଳିଥାଏ। ଏହି 22 ସେକେଣ୍ଡ ଭିତରେ ଯାହା ସାମ୍ନାକୁ ଆସେ ସବୁ ଜଳିଯାଏ। ଯଦି ଏକାଧିକ କଣ୍ଟେନର ଲାଗିଥାଏ, ତେବେ ସେମାନେ ପରସ୍ପର ସହିତ ଲାଗିଥାନ୍ତି, ଯାହା ଗୋଟିକ ପରେ ଗୋଟିଏ ଜଳିବାରେ ଲାଗେ। ପରେ ଏହି କଣ୍ଟେନରକୁ ଶତ୍ରୁ ଉପରେ ପକାଇ ଡ୍ରୋନ୍ ପଳାଇଯାଏ। F-16 ବିମାନ ନଷ୍ଟ ହେବା ପରେ ଜେଲେନ୍ସ୍କି ଏବେ ଚିନ୍ତାରେ ଥିଲେ। ଆମେରିକା ମଧ୍ୟ ଟେନସନରେ ପଡ଼ିଯାଇଥିଲା। ଏହାପରେ ଜେଲେନ୍ସ୍କି ଏମିତି ଏକ ଅସ୍ତ୍ର ଖୋଜୁଥିଲେ ଯାହାଦ୍ୱାରା ରୁଷିଆ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ। ଥର୍ମାଇଟ୍ ଡ୍ରୋନ୍ ଜେଲେନ୍ସ୍କିଙ୍କର ଏହି କାମକୁ ସହଜ କରିଦେଇଛି। ୟୁକ୍ରେନ୍ର ଡ୍ରୋନ୍ ଯୋଗୁଁ ଲକ୍ଷାଧିକ ଟଙ୍କାର ହତିଆର ନଷ୍ଟ ହୋଇଛି। ହତିଆର ଡିପୋ ସହିତ ସୈନ୍ୟ ଆଡ୍ଡା ମଧ୍ୟ ଏହାଦ୍ୱାରା ଧ୍ୱଂସ ହୋଇଛି। ୟୁକ୍ରେନ୍ କମ୍ପାନୀ ଏବେ ୱାନ୍ ୱେ ଡ୍ରୋନ୍ର ଉତ୍ପାଦନ କରୁଛି। ପାଶ୍ଚାତ୍ୟ ଦେଶରେ ତିଆରି ହେଉଥିବା ଡ୍ରୋନ୍ ଠାରୁ ଏହା ଶସ୍ତା। ଲମ୍ବା ଦୂର ପର୍ଯ୍ୟନ୍ତ କ୍ଷେପଣ କରି ହେଉଥିବା AQ-400 drone Ukraine ଏବେ ନିର୍ମାଣ କରୁଛି। ଏହି ଡ୍ରୋନ୍ର କ୍ଷମତା 750 କିଲୋମିଟର, ଅର୍ଥାତ୍ 450 ମାଇଲ। ଏହା ବ୍ୟତୀତ ୟୁକ୍ରେନ୍ କମ୍ ଦୂରଗାମୀ AQ-400 ବାୟୋନେଟ୍ ଡ୍ରୋନ୍ ମଧ୍ୟ ତିଆରି କରୁଛି। ଏହା ଥରକେ 100 କିଲୋମିଟର ଅଧିକ ଦୂର ପର୍ଯ୍ୟନ୍ତ ଉଡ଼ାଣ ଭରିପାରେ। ଏହା କାଠରେ ତିଆରି। ଏହାକୁ ୟୁକ୍ରେନ୍ର ପୁରୁଣା କାଠ ଫ୍ୟାକ୍ଟ୍ରିରେ ଆସେମ୍ବଲ କରାଯାଉଛି। ଏହାକୁ ଆସେମ୍ବଲ କରିବା ପାଇଁ 1 ଘଣ୍ଟା ଲାଗିଥାଏ। ଏହାପରେ ଅଧ ଘଣ୍ଟାରେ ଏଥିରେ ମୋଟର ଓ ବିସ୍ଫୋରକ ଖଞ୍ଜାଯାଏ। ବାୟୋନେଟ୍ ଡ୍ରୋନ୍ର ମୂଲ୍ୟ ମାତ୍ର କେଇ ଡଲାର ହୋଇଥାଏ। ଏହାକୁ ଉଡ଼ାଇବା ପାଇଁ ଯେଉଁ ମିସାଇଲ୍ ବ୍ୟବହାର କରାଯାଏ ତାର ମୂଲ୍ୟ 10 ଲକ୍ଷ ଡଲାରରୁ ବି ଅଧିକ ହୋଇଥାଏ। ୟୁକ୍ରେନ୍ର ଏହି ଲମ୍ବା ଦୂରଗାମୀ ଡ୍ରୋନ୍କୁ ୟୁକ୍ରେନ୍ର ଗୁଇନ୍ଦା ଏଜେନ୍ସି ସଞ୍ଚାଳିତ କରୁଛି। ଅଧିକ ଭାବେ ଏହାକୁ ରାତିରେ ବ୍ୟବହାର କରାଯାଏ। ଯଦିଓ ରୁଷିଆର ଡିଫେନ୍ସ ସିଷ୍ଟମ ଏହାକୁ ନଷ୍ଟ କରେ, ତଥାପି 10% ଏହା କାମ କରିଥାଏ। ଏହାଦ୍ୱାରା ଯେଉଁ କ୍ଷତି ହୁଏ ତାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ଅଛି। ଏହାଦ୍ୱାରା ରୁଷିଆ ସେନା ପଛଘୁଞ୍ଚା ଦେଉଛନ୍ତି। ସେପଟେ ଏହାଦ୍ୱାରା ୟୁକ୍ରେନ୍ ମଧ୍ୟ ଏୟାର ଷ୍ଟ୍ରାଇକ୍ ସଂଖ୍ୟା କମାଇ ଦେଇଛି। ଏହି ଡ୍ରୋନ୍ ହେଉଛି ଏକ ଭର୍ସାଟାଇଲ୍ ୱେପନ୍। ଏହାର ବ୍ୟବହାର ଆକ୍ରମଣ ସହିତ ଜାସୁସିରେ ମଧ୍ୟ ବ୍ୟବହାର କରାଯାଏ। ଏହାର ଛୋଟ ଆକାର ଏବଂ କମ୍ ମୂଲ୍ୟରେ ତିଆରି ହେଉଛି ଏହାର ସବୁଠାରୁ ବଡ଼ ବିଶେଷତ୍ୱ। ସେଥିପାଇଁ ବର୍ତ୍ତମାନ ଏହା ଏକ ଜରୁରୀ ହତିଆର ଭାବରେ ସାବ୍ୟସ୍ତ ହୋଇଛି। ରୁଷିଆ ମଧ୍ୟ ଡ୍ରୋନ୍ର ବ୍ୟବହାର କରୁଛି। ଆପଣଙ୍କର ମନେ ଥିବ, ଯେତେବେଳେ ରୁଷିଆ ପାଖରେ ମିସାଇଲ୍ ସଙ୍କଟ ହୋଇଥିଲା, ସେତେବେଳେ ମସ୍କୋ ଡ୍ରୋନ୍ର ବ୍ୟବହାର କରିଥିଲା। ଆଉ ଏଥିରେ ରୁଷିଆକୁ ସାହାଯ୍ୟ କରିଥିଲା ଇରାନ। ସାହିଦ 136 ଇରାନ ଦ୍ୱାରା ନିର୍ମିତ ଏକ ସୁଇସାଇଡ୍ ଡ୍ରୋନ୍। ଏହାର ସର୍ବାଧିକ ରେଞ୍ଜ ହେଉଛି 2500 କିଲୋମିଟର। ଛୋଟ ଆକୃତି ଯୋଗୁଁ ଏହାକୁ ରାଡାର ଧରିପାରିନଥାଏ। ଏହା ଟାର୍ଗେଟ ପାଖରେ ବ୍ଲାଷ୍ଟ କରିଥାଏ, ସେଥିପାଇଁ ଏହାକୁ ସୁଇସାଇଡ୍ ଡ୍ରୋନ୍ କୁହାଯାଏ।
ୟୁକ୍ରେନ୍ ଉପରେ ଏହି ଡ୍ରୋନ୍ର ବ୍ୟବହାର ପ୍ରବଳ ମାତ୍ରାରେ ରୁଷିଆ କରିଛି। ଏହାକୁ ଏମିତି ଭାବରେ ନିର୍ମାଣ କରାଯାଇଛି ଯେ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ମିଳି ନଥାଏ, ଏହା ଟାର୍ଗେଟର ଆଖପାଖରେ ଘୁରି ବୁଲୁଥାଏ ଆଉ ଟାର୍ଗେଟରେ ପହଞ୍ଚିବା ମାତ୍ରେ ଧମାକା କରେ। ଆଉ ଏକ ଡ୍ରୋନ୍ ଅଛି ଯାହା ୟୁକ୍ରେନ୍ ବର୍ବାଦୀରେ ବଡ଼ ଭୂମିକା ନିଭାଇଛି। ଏହାକୁ ରାତି ସାରା ରୁଷିଆର ଫ୍ୟାକ୍ଟ୍ରିରେ ଡିଜାଇନ୍ କରାଯାଉଛି। ରୁଷିଆ ୟୁକ୍ରେନ୍ ବିରୁଦ୍ଧରେ ଓରଲାନ୍ 10 ଡ୍ରୋନ୍ର ବ୍ୟବହାର କରୁଛି। ଲମ୍ବା ଦୂର ପାଇଁ ଏହା ଜଣାଶୁଣା ଏବଂ ନିଜ ଟାର୍ଗେଟକୁ ଏହା ଅତି ସହଜରେ ଖତମ କରିଥାଏ। ଓରଲାନ୍ 10 ଡ୍ରୋନ୍ 18 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିବାର କ୍ଷମତା ରଖିଛି। 16.5 କେଜି ଓଜନ ବିଶିଷ୍ଟ ହତିଆର ନେବାର କ୍ଷମତା ଏହି ଡ୍ରୋନ୍ ରଖିଛି। ସବୁଠୁ ଜଟିଳ ପରିସ୍ଥିତିରେ ବି ଏହା 5 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରେ। ଏହା -30 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ କାମ କରିବାରେ ସକ୍ଷମ। ଡ୍ରୋନ୍ ଯୁଦ୍ଧର ଫଣ୍ଡା ଅତ୍ୟନ୍ତ ସହଜ। ସୈନ୍ୟଙ୍କ ଜୀବନ ନିଏ ନାହିଁ, ଖର୍ଚ୍ଚ ବହୁତ କମ୍ ହୋଇଥାଏ ଆଉ ଏହା ଶତ୍ରୁ କ୍ୟାମ୍ପରେ ହଇଚଇ ସୃଷ୍ଟି କରିଥାଏ। ଇଏ ତ ଗଲା ବିଧ୍ୱଂସର ଚିତ୍ର। ଆପଣଙ୍କୁ ସେହି ଚିତ୍ର ଉପରେ ବି ନଜର ପକାଇବା କଥା ଯାହା ମଙ୍ଗୋଲିଆରୁ ଆସିଛି। ୟୁକ୍ରେନ୍ ଓ ନାଟୋ ଦେଶ ଯେଉଁ ଦାବି କରୁଥିଲେ ଯେ ମଙ୍ଗୋଲିଆ ପହଞ୍ଚିବା ମାତ୍ରେ ପୁଟିନକୁ ଗିରଫ କରାଯିବ, ସେଠାରେ ତାଙ୍କୁ ରେଡ୍ କାର୍ପେଟ୍ ବିଛାଇ ସ୍ୱାଗତ କରାଯାଇଛି। ପୁଟିନ ସେନା ତମାମ ଚାପ ସତ୍ତ୍ୱେ ୟୁକ୍ରେନ୍ ମୋର୍ଚ୍ଚାରେ ଆଗକୁ ବଢ଼ୁଛନ୍ତି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଚୀନର ଡାର୍ଟି ଡିପ୍ଲୋମାସି। ବ୍ରେକ୍ ପରେ ସ୍ୱାଗତ। ଢାକାରେ ହୋଇଛି ବଡ଼ ପରିବର୍ତ୍ତନ। ଶତ୍ରୁ ପାଲଟିଛନ୍ତି ବନ୍ଧୁ, ବିଦ୍ରୋହୀ ସାଜିଛନ୍ତି ପାର୍ଟନର, ଆଉ ପୁରୁଣା ବନ୍ଧୁ ବନିଯାଇଛନ୍ତି ବୋକା। ବାଂଲାଦେଶରେ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ବଦଳି ଯାଇଛି ଅନେକ କିଛି। ଦେଶ ଛାଡ଼ି ସେ ପଳାଇବା ପରେ କ୍ଷମତା ବି ପରିବର୍ତ୍ତନ ହୋଇଛି। କିନ୍ତୁ ଏଥିରେ ଫାଇଦା କାହାର ହେଉଛି? ଏହାର ଉତ୍ତର ହେଉଛି ଭାରତକୁ ଛାଡ଼ି ବାକି ସମସ୍ତଙ୍କର। ଚୀନ, ପାକିସ୍ତାନ ଓ ଆମେରିକା ଭଳି ଦେଶ ଏବେ ଫାଇଦାରେ ଅଛନ୍ତି। କିନ୍ତୁ ନୂଆଦିଲ୍ଲୀ ବେସଲେସ୍ ଅଭିଯୋଗକୁ ନେଇ ସଫେଇ ଦେବାରେ ବ୍ୟସ୍ତ। ଚୀନର ବିସ୍ତାରବାଦୀ ନୀତି ଏବଂ ଡାର୍ଟି ଡିପ୍ଲୋମାସି ଏବେ ଭାରତକୁ ବାଂଲାଦେଶରୁ ଆଉଟ୍ କରିବାକୁ ବସିଛି। କେମିତି, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ସ୍ୱାର୍ଥ ପାଇଁ ଆତଙ୍କବାଦୀ ବନ୍ଧୁ। ଚୀନର ନୂଆ ଚାଲ, ଜମାତ ସହ ଦୋସ୍ତି। ବାଂଲାଦେଶରେ ଭାରତ ଆଉଟ୍, ଚୀନ ପାକିସ୍ତାନ ଇନ୍। ଚୀନର ବିସ୍ତାରବାଦୀ ନୀତି ସାରା ବିଶ୍ୱକୁ ଜଣା। କେବଳ ଭାରତ ସହ ନୁହେଁ, 14ଟି ଦେଶ ସହ ଏହାର ସୀମା ବିବାଦ ଲାଗି ରହିଛି। ଆଫଗାନିସ୍ତାନ, ଭୁଟାନ, କାଜାକିସ୍ତାନ, କିର୍ଗିଜିସ୍ତାନ, ଉତ୍ତର Korea, Laos, Mongolia, Myanmar, Nepal, Pakistan, Russia, Tajikistan ଏବଂ ଭିଏତନାମ ସହ ସୀମା ବିବାଦ ରହିଛି। ସେହିଭଳି ବ୍ରୁନେଇ, ଇଣ୍ଡୋନେସିଆ, ଜାପାନ, ଦକ୍ଷିଣ କୋରିଆ, ମାଲେସିଆ, ଫିଲିପିନ୍ସ ଏବଂ ତାଇୱାନ ସହ ଜଳସୀମାରେ ବିବାଦରେ ଲିପ୍ତ ରହିଛି ଡ୍ରାଗନ। ଏସବୁ ଭିତରେ ଏସିଆ ମହାଦେଶରେ ପୁଣି ଥରେ ବଡ଼ ଧରଣର ଅଶାନ୍ତ ସୃଷ୍ଟି କରିବାକୁ ପ୍ଲାନ୍ କରିଛି ବେଜିଂ। ଏବେ ବାଂଲାଦେଶ ଆଳରେ ଏକ ଡର୍ଟି ଡିପ୍ଲୋମେସି କରିବାର ପ୍ରୟାସ କରୁଛି ବେଜିଂ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଭାରତ। କିଛିଦିନ ପୂର୍ବେ ଚୀନର ରାଷ୍ଟ୍ରଦୂତ କାମଚଳା ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କୁ ଭେଟିଛନ୍ତି। ସେ ୟୁନୁସଙ୍କୁ ଚୀନ ଗସ୍ତ କରିବାକୁ ଆମନ୍ତ୍ରଣ ମଧ୍ୟ କରିଛନ୍ତି। ଏହା ହେଉଛି ଏକ ସାଧାରଣ କୂଟନୀତି। ଭାରତୀୟ ପ୍ରତିନିଧି ମଧ୍ୟ ୟୁନୁସଙ୍କୁ ଭେଟିଛନ୍ତି, କିନ୍ତୁ ଚାଇନିଜ ଆମ୍ବାସେଡର ଗୋଟିଏ ପାଦ ଆଗରେ ଅଛନ୍ତି। ସେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି ନେତାଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିବାରେ ଏହି ଦଳର ପ୍ରମୁଖ ଭୂମିକା ରହିଛି। ଏହାପରେ ଚାଇନିଜ ପ୍ରତିନିଧି ଢାକାରେ ଜମାତେ ଇସଲାମୀ କାର୍ଯ୍ୟାଳୟରେ ନେତାଙ୍କୁ ଭେଟିଛନ୍ତି। ଏହା ହେଉଛି ସବୁଠୁ ବଡ଼ ଖବର।
2010ରେ ଏହି ଜମାତେ ଇସଲାମୀ ୱାର କ୍ରାଇମରେ ସଂଶ୍ଳିଷ୍ଟ ଥିଲା। ତା ପରଠାରୁ କୌଣସି ବିଦେଶୀ ଅଧିକାରୀ ଜମାତ କାର୍ଯ୍ୟାଳୟକୁ ଯାଇନଥିଲେ। ଦୀର୍ଘ 14 ବର୍ଷ ଭିତରେ ଚୀନ ହେଉଛି ପ୍ରଥମ ଦେଶ ଯିଏ ଜମାତ ଅଫିସରେ ଏଣ୍ଟ୍ରି କରିଛି। ବେଜିଂ ପ୍ରତିନିଧି ଜମାତ ନେତାଙ୍କୁ ଭେଟି ତାଙ୍କର ପ୍ରଶଂସା କରିଛନ୍ତି ଆଉ କହିଛନ୍ତି ଯେ ଜମାତ ହେଉଛି ଏକ ୱେଲ୍ ଅର୍ଗାନାଇଜ୍ଡ ଗ୍ରୁପ୍।
ବାଂଲାଦେଶରେ ଯେଉଁ ପଲିଟିକାଲ ଚେଞ୍ଜ ହେଲା, ତାପରେ ଆମେ ଯେଉଁ ମୁଭ୍ ଦେଖୁଛୁ, particularly from the Chinese side, that is actually strange. The Chinese have changed their stand now. ଯାହାକୁ ସେମାନେ ହେଟ୍ କରୁଥିଲେ ବା ଯାହାକୁ ସେମାନେ ଟ୍ରବଲିଂ ମନେ କରୁଥିଲେ that if Khaleda Zia comes to power, then the Americans might come to Saint Martin Island, ବର୍ତ୍ତମାନ ଲାଗୁଛି the Chinese have changed their course and ସେମାନେ they are trying to woo those who are in power in Bangladesh. Very interestingly, ସେମାନେ the political party which is supposed to be there in China, that is BNP, that is Bangladesh Nationalist Party, ତାଙ୍କ ସହିତ କମ୍ୟୁନିକେଟ୍ ନ କରି they have communicated with Jamaat-e-Islami, ଯୋଉଟାକି ହେଉଛି the religious extension of Bangladesh Nationalist Party. So strategy is very clear that the Chinese are now trying to woo the Islamic radicals, and through them they want to ensure their own interest in Bangladesh.
ତେବେ ଏକ ରେଡିକାଲ ଗ୍ରୁପକୁ ପ୍ରଶଂସା କରିବା ନିହାତି ଆଶ୍ଚର୍ଯ୍ୟଜନକ, କିନ୍ତୁ ଚୀନ ପାଇଁ ଏହା ଗୋଟିଏ ନୂଆ କଥା ନୁହେଁ। ପୂର୍ବରୁ ଚୀନ ତାଲିବାନକୁ ପ୍ରଶଂସା କରିସାରିଛି। ଶେଖ ହସିନାଙ୍କ ସହ ଚୀନର ଉତ୍ତମ ସମ୍ପର୍କ ରହିଛି, କିନ୍ତୁ ବେଜିଂ ଖାଲିଦା ଜିଆଙ୍କ ସହ ମଧ୍ୟ ସୁସମ୍ପର୍କ ରଖିଛି। 2016ରେ ରାଷ୍ଟ୍ରପତି ସି ଜିନପିଙ୍ଗ ବାଂଲାଦେଶ ଗସ୍ତରେ ଯାଇଥିଲେ। ସେତେବେଳେ ଜିନପିଙ୍ଗ ଖାଲିଦା ଜିଆଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତେଣୁ ବେଜିଂର ବିକଳ୍ପ ସର୍ବଦା କ୍ଲିୟର ଥାଏ, ଯିଏ କ୍ଷମତାରେ ଥାଏ ତା ସହ ରହିଥାଏ ଚୀନ। ସେପଟେ ପାକିସ୍ତାନ ମଧ୍ୟ ବାଂଲାଦେଶର କେୟାରଟେକର ସରକାରଙ୍କୁ କରିଛି ପ୍ରଶଂସା। ବିଏନପି ଓ ଜମାତ ସହ ଇସଲାମାବାଦର ରହିଛି ପୁରୁଣା ସମ୍ପର୍କ। ସେଥିପାଇଁ ପାକିସ୍ତାନର ନୂଆ ଟାର୍ଗେଟ ହେଉଛନ୍ତି ମହମ୍ମଦ ୟୁନୁସ୍। ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ମହମ୍ମଦ ୟୁନୁସଙ୍କ ସହ କଥା ମଧ୍ୟ ହୋଇଛନ୍ତି। ଏପରିକି ଶାହବାଜ ଦ୍ୱିପାକ୍ଷିକ କାରବାର ନେଇ ମଧ୍ୟ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ଇସଲାମାବାଦ ଓ ଢାକା ସମ୍ପର୍କକୁ ମଜବୁତ କରିବା ପାଇଁ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି, ଯାହା ନିହାତି ଭାବରେ ଆଶ୍ଚର୍ଯ୍ୟଜନକ। କାରଣ 1971ରେ ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ଯାହା ହୋଇଥିଲା ତାହା ଏକ ଇତିହାସ। ଏ ବିଷୟରେ ସାରା ଦୁନିଆ ଜାଣିଛି। ସର୍ବୋପରି ଏ ହେଉଛି ଏକ ନୂଆ ଢାକା, ଯେଉଁଠି ବାଂଲାଦେଶର ଜନକ ଶେଖ ମୁଜିବୁର ରେହମାନଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି, ଯାହାଙ୍କ ପରିବାରକୁ ବର୍ବାଦ କରି ଦିଆଯାଇଛି। କେବଳ ଏତିକି ନୁହେଁ, ମ୍ୟୁଜିୟମକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହା ହିଁ ତ ପାକିସ୍ତାନ ଓ ଆଇଏସ୍ଆଇ ଚାହୁଁଥିଲେ। ବାଂଲାଦେଶକୁ ବର୍ବାଦ କରି ଏକ ରିସେଟ୍ ରିଲେସନସିପ୍ ଚାହୁଁଥିଲେ ଇସଲାମାବାଦ ଓ ରାୱଲପିଣ୍ଡି। ସେଥିପାଇଁ ପାକିସ୍ତାନ କରିଛି ନୂଆ ଘୋଷଣା। ଏଣିକି ବିନା ଭିସା ଫି ଦେଇ ବାଂଲାଦେଶୀ ପାକିସ୍ତାନ ଯାଇପାରିବେ। ସେମାନଙ୍କୁ ଭିସା କରିବାକୁ ପଡ଼ିବ, କିନ୍ତୁ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ଆମେରିକା ମଧ୍ୟ କିଛି କମ୍ ନୁହେଁ। ଚଳିତ ମାସ ମହମ୍ମଦ ୟୁନୁସ୍ ଆମେରିକା ଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ସେ ଜାତିସଂଘ ସାଧାରଣ ପରିଷଦରେ ଭାଷଣ ମଧ୍ୟ ଦେବେ। ୟୁନୁସ୍ଙ୍କର ଏହି ଗସ୍ତ ପଛରେ ଥିବା ରହସ୍ୟକୁ ବୁଝିବାକୁ ପଡ଼ିବ। ସେ ଭାରତ ଆସୁନାହାନ୍ତି କି ଚୀନ ଯାଉନାହାନ୍ତି, ବରଂ ଯାଉଛନ୍ତି ଆମେରିକା। ବର୍ତ୍ତମାନ ବାଂଲାଦେଶକୁ ନେଇ ସାରା ବିଶ୍ୱ ଦ୍ୱନ୍ଦ୍ୱରେ ଅଛି, କିନ୍ତୁ ୟୁଏନଜିଏ ବା ଜାତିସଂଘ ସାଧାରଣ ପରିଷଦ ପାଖରେ ଏହି ରହସ୍ୟକୁ ଉନ୍ମୋଚିତ କରିବାର ଏକ ସୁଯୋଗ ରହିଛି। କିନ୍ତୁ ଏଥିରେ ରହିଛି ଏକ ସମସ୍ୟା। ୟୁନୁସ୍ ହେଉଛନ୍ତି କେୟାରଟେକର। ବାଂଲାଦେଶରେ କେମିତି ଗଣତନ୍ତ୍ର ଚାଲୁଛି ବା ଚାଲିବ, ତାହାର ପରିଚାଳନା ସେ କରିବେ। କାରଣ ବାଂଲାଦେଶ ଏବେ ବି ଅଶାନ୍ତ ଅଛି, ସେଠାରେ ପରିସ୍ଥିତି ସ୍ୱାଭାବିକ ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ କ'ଣ ୟୁନୁସ୍ ନ୍ୟୁୟର୍କ ଯିବା ଉଚିତ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟ ଏକ ପ୍ରଶ୍ନ, ଏସବୁ ଭିତରେ ଭାରତ କେଉଁଠି ଅଛି? ନୂଆଦିଲ୍ଲୀର ବୈଦେଶିକ ନୀତି ସବୁଠୁ ଭିନ୍ନ। ନିକଟରେ ଭାରତର ହାଇ କମିଶନର ବାଂଲାଦେଶର ଅନ୍ତରୀଣ ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବାଂଲାଦେଶର ସୁରକ୍ଷା ବ୍ୟବସ୍ଥା, ସେଠାରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ଏବଂ ବନ୍ୟା ୱାର୍ଣ୍ଣିଂ ଆଦି ବିଷୟରେ ଉଭୟ ଆଲୋଚନା କରିଛନ୍ତି। ତେବେ ତୃତୀୟ ପ୍ରସଙ୍ଗ ଫ୍ଲଡ୍ ୱାର୍ଣ୍ଣିଂ ବା ବନ୍ୟା ଚେତାବନୀ।
କାରଣ ନିକଟରେ ଅନେକ ବାଂଲାଦେଶୀ ସେଠାରେ ହୋଇଥିବା ବନ୍ୟାକୁ ନେଇ ଭାରତକୁ ଦାୟୀ କରିଥିଲେ। କିନ୍ତୁ ଏସବୁ ବ୍ୟତୀତ ଭାରତ ଓ ବାଂଲାଦେଶ ମଧ୍ୟରେ କ'ଣ ରହିଛି? ଶେଖ ହସିନା ଏକ ସମସ୍ୟା ଥିଲେ। ଏବେ ତାଙ୍କ ବିରୋଧରେ 89ଟି ମାମଲା ଅଛି। ଅଧିକାଂଶ ମାମଲା ହେଉଛି ହତ୍ୟା। ତେଣୁ ଶେଖ ହସିନା ଭାରତରେ ରହିବା ନିଶ୍ଚିତ। ଦ୍ୱିତୀୟ ହେଉଛି ରାଜନୈତିକ ଅତୀତ। ଜମାତ ଓ ବିଏନପି ହେଉଛନ୍ତି ଭାରତ ବିରୋଧୀ। କିନ୍ତୁ ବର୍ତ୍ତମାନ ଉଭୟଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି। ଉଭୟ ନୂଆଦିଲ୍ଲୀ ସହ ନୂଆ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ କ୍ଷମତାକୁ ଆସିଲେ କ'ଣ ହେବ ତାହା କିଏ ଜାଣିଛି। ବାଂଲାଦେଶରେ ଚୀନ ନିଜର ମହତ୍ୱାକାଂକ୍ଷୀ ପ୍ରକଳ୍ପ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆର୍ଆଇ ଜରିଆରେ ଅନେକ ଭିତ୍ତିଭୂମି ସ୍ଥାପନ ଓ ପ୍ରକଳ୍ପରେ ନିବେଶ କରିବାକୁ ଚାହୁଁଛି। ଏହା ବେଜିଂକୁ ବାଂଲାଦେଶକୁ ଏକ ନୂଆ ଟ୍ରାପ୍ରେ ଫସାଇବାରେ ସାହାଯ୍ୟ କରିବ। ନୂଆ ସରକାରରେ ଏହାକୁ ଚୀନ ବାଂଲାଦେଶରେ କାର୍ଯ୍ୟକାରୀ କରିପାରେ, ଯାହା ଭାରତର ପ୍ରଭାବକୁ କିଛି ମାତ୍ରାରେ ପ୍ରଭାବିତ କରିପାରେ। ଏହା ସହ ଏହାଦ୍ୱାରା ଆଞ୍ଚଳିକ ଅସନ୍ତୁଳନ ସୃଷ୍ଟି ହୋଇପାରେ, ଯାହା ଚୀନ ସପକ୍ଷରେ ଯିବାର ସମ୍ଭାବନା ରହିଛି।
To protect Chinese interest in Bangladesh, the Bangladesh envoy has tried to mend ways with this extremist organization. Jamaat-e-Islami, to my mind, is an extremist organization. However, the Chinese have now started cultivating them. That poses a very big diplomatic strategic challenge for India to deal with. In coming years, difficult days, unless India does something to counterbalance the Chinese and American interest in Bangladesh, we will be left with licking our wounds if this partnership goes ahead.
ଏପଟେ ବର୍ତ୍ତମାନ ନୂଆଦିଲ୍ଲୀ ନିଜ ଆଭିମୁଖ୍ୟରେ ଆଣିଛି ଆଂଶିକ ବ୍ୟାପକତା। ନିକଟରେ ଭାରତୀୟ ଅଧିକାରୀ ଏକାଧିକ ଥର ତାଲିବାନ ସହ ଆଲୋଚନା କରିଛନ୍ତି। ଏହା ଗୋଟିଏ ପଏଣ୍ଟରେ ଅସମ୍ଭବ ଲାଗୁଥିଲେ ବି ସତ। ସେହିପରି ମାଲଦ୍ୱୀପ କ୍ଷେତ୍ରରେ ମଧ୍ୟ ସମାନ। ମୁଇଜୁ ଭାରତ ବିରୋଧୀ ହେଲେ ମଧ୍ୟ ନୂଆଦିଲ୍ଲୀ ନିଜ କୂଟନୀତିକୁ ବଜାୟ ରଖିଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ଉତ୍ସବରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ଆମେ କହିପାରିବା ଯେ ଭାରତ ନିଜର କୂଟନୈତିକ ଆଭିମୁଖ୍ୟରେ ବ୍ୟାପକତା ଆଣିଛି। ବାଂଲାଦେଶ କଥା ବିଚାର କଲେ ଦ ଡେଲି ଷ୍ଟାରର ରିପୋର୍ଟ ମୁତାବକ ସେପ୍ଟେମ୍ବର 1 ତାରିଖରେ କାମଚଳା ସରକାରର ବୈଦେଶିକ ମନ୍ତ୍ରାଳୟ ପରାମର୍ଶଦାତା ଏକ ବୟାନ ଦେଇଥିଲେ। ସେ କହିଥିଲେ ଯେ ଜୁନରେ ଭାରତ ସହ ଯେଉଁ ବୁଝାମଣା କରାଯାଇଥିଲା ତାହା ଯଦି ବାଂଲାଦେଶ ସପକ୍ଷରେ ନ ହୁଏ ତେବେ ତାହାର ପୁନର୍ବିଚାର କରାଯାଇପାରେ। ଜୁନ୍ 22 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଭାରତ ଗସ୍ତ ସମୟରେ ନୂଆଦିଲ୍ଲୀ ଓ ଢାକା ମଧ୍ୟରେ ଏକ ବୁଝାମଣା ହୋଇଥିଲା। ଦୁଇ ଦେଶ ମଧ୍ୟରେ 10ଟି ଚୁକ୍ତି ହୋଇଥିଲା। ଏଥିରେ 7ଟି ନୂଆ ଏବଂ 3ଟି ଜାରି ରହିଥିବା ପ୍ରସଙ୍ଗର ନବୀକରଣୀୟ ଚୁକ୍ତିରେ ସ୍ୱାକ୍ଷର କରିଥିଲେ ଦୁଇ ଦେଶ। ବାଂଲାଦେଶକୁ ନେଇ ଭାରତ କେତେକ ରେଡ୍ ଲାଇନ୍ ତିଆରି କରିଛି। ଯଦି ସେହି ରେଡ୍ ଲାଇନ୍କୁ ବାଂଲାଦେଶ ଅନୁପାଳନ କରେ ତେବେ ନୂଆଦିଲ୍ଲୀ ଢାକା ମଧ୍ୟରେ ହୁଏତ ଏକ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରେ। କିନ୍ତୁ ଚୀନ ଓ ଜମାତେ ଇସଲାମୀ ବାଂଲାଦେଶ ମଧ୍ୟରେ ବଢୁଥିବା ବନ୍ଧୁତା ପ୍ରତି ମଧ୍ୟ ନୂଆଦିଲ୍ଲୀ ସତର୍କ ରହିବା ନିହାତି ଜରୁରୀ। Bureau report, News 18 Odia.
ବାଂଲାଦେଶକୁ ଜନ୍ମ ଦେଇଛି ଭାରତ। ସେବେଠାରୁ ବାଂଲାଦେଶ ସହ ଭାରତର ରହିଛି ସୁସମ୍ପର୍କ। କିନ୍ତୁ ଶେଖ ହସିନା ସରକାର ବଦଳିବା ପରେ ଏବେ ଢାକାରେ ଚାଲିଛି ନୂଆ ବ୍ଲେମ୍ ଗେମ୍। ଡର୍ଟି ଡିପ୍ଲୋମାସିର ତାରଜାଲିରେ ଭାରତକୁ ଫସାଇବାର ଚାଲିଛି ରୀତିମତ ଉଦ୍ୟମ। ଡ୍ରାଗନର ଡ୍ରାଏ ଆଇରେ ଏବେ ବଦଳିବାକୁ ଯାଉଛି ଏସିଆର କୂଟନୈତିକ ଚିତ୍ର। କିନ୍ତୁ ନୂଆ ଭାରତ ଏସବୁକୁ କେମିତି ଚ୍ୟାଲେଞ୍ଜ ଦେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।